ଆମେ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ଲକ୍ଷ୍ମୀ ବସ୍। ଯେଉଁ ଲକ୍ଷ୍ମୀ ବସ୍କୁ ପୂର୍ବତନ ସରକାର ଆରମ୍ଭ କରିଥିଲେ, ଉଦ୍ଦେଶ୍ୟ ଥିଲା ପଞ୍ଚାୟତରୁ ବ୍ଲକ ହେଡ଼କ୍ୱାର୍ଟରକୁ ଯୋଗାଯୋଗ କରାଯିବ, ଲୋକମାନେ ବ୍ଲକକୁ ଯେଉଁ କାମ ପାଇଁ ଆସୁଛନ୍ତି ସେମାନେ ଆସିବେ। ସେହି ହିସାବରେ ସମ୍ବଲପୁରର ସବୁ ପଞ୍ଚାୟତକୁ ଦୁଇ ଦୁଇଟି ବସ୍, ଗୋଟିଏ ଗୋଟିଏ ବସ୍ ଯିବା ଆସିବା କରୁଥିବା ଦୃଶ୍ୟ ସାମ୍ନାକୁ ଆସୁଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବସ୍ରେ ପ୍ୟାସେଞ୍ଜର ହେଉନଥିବା ସ୍ଥାନୀୟ ଲୋକମାନେ କହୁଛନ୍ତି, ଯାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଯଦି ବସ୍ରେ ପ୍ୟାସେଞ୍ଜର ନ ହେବ, ସରକାର ଯଦି ପ୍ରତ୍ୟେକ ଦିନ 3000 ଟଙ୍କା ଖର୍ଚ୍ଚ କରିବେ ଆଉ 20 ଟଙ୍କା କମେଇବେ, ତାହେଲେ ଗୋଟେ ବଡ଼ ଧରଣର ରାଜସ୍ୱ ବର୍ତ୍ତମାନ କ୍ଷତି ହେଉଛି। କିନ୍ତୁ ସବୁଠୁ ବଡ଼ ଜିନିଷ ହେଲା, ଯେହେତୁ ଗାଁରୁ କମ୍ୟୁନିଟି, ତାମାନେ ଆପଣ କନେକ୍ଟିଂ ସେଣ୍ଟର ଗୋଟେ ସୃଷ୍ଟି ହେଇସାରିଥିଲା ଲକ୍ଷ୍ମୀ ବସ୍ରେ। ଆଲୋଚନା କରିବା, ସ୍ଥାନୀୟ ଲୋକ ଜଣେ ଅଛନ୍ତି। ଭାଇ, ବସ୍ରେ ରହୁଛନ୍ତି, ପ୍ୟାସେଞ୍ଜର ହେଉଛନ୍ତି?
ପ୍ୟାସେଞ୍ଜର ନାଇଁ ହେବାର ବୋଲି ତ ବସ୍ଟା ନାଇଁ ଚାଲବାର ବୋଧେ। ହେଥିର୍ଲାଗି ଡ୍ରାଇଭର ନାଇଁ, ହେଲ୍ପର ନାଇଁ, କେହି ନାଇଁ, ଲକ୍ କରିକି ପଡ଼ିଛେ। ପ୍ୟାସେଞ୍ଜର କମ୍ ହଉଛନ୍, ଯେତିକି ଖର୍ଚ୍ଚ ହଉଛେ ଏତିକି ଲୋକ ନାଇଁ ହେବାର ବୋଲି ବସ୍ ବନ୍ଦ ହେଇକି ପଡ଼ିଛେ।
ପ୍ରତ୍ୟେକ ଦିନ ଆପଣ ଏଠିକି ଆସୁଥିବେ, ଲକ୍ଷ୍ମୀ ବସ୍ ଆସୁଥିବ, କେତେ ଲୋକ ଉତରୁଥିବେ ପାଖାପାଖି ଆପଣ ଦେଖୁଥିବେ?
ନା, ଆମେ ତ ପ୍ରତ୍ୟେକ ଦିନ ନାଇଁ, ହପ୍ତାହକୁ କିନ୍ତୁ 3-4 ଦିନ ଆସୁ। କିନ୍ତୁ ଦେଖୁଁ ଯେ 10 ଲୋକ, 15 ଲୋକ, ଏନ୍ତା 10-15 ଲୋକ ଭିତରେ ଆସୁଛନ୍। ସେଥିଲାଗି ଖର୍ଚ୍ଚ ନାଇଁ ବାହାର ବୋଲି ବସ୍ଟା ବସ୍ ବନ୍ଦ ହେଇକି ପଡ଼ିଛି।
ନିହାତି ପକ୍ଷେ ଆପଣ ଦେଖୁଥିଲେ, ଯେଉଁ ଖର୍ଚ୍ଚର କଥା କହୁଥିଲେ, ସ୍ଥାନୀୟ ଲୋକମାନେ ମଧ୍ୟ କହୁଛନ୍ତି ଯେ ଯେଉଁ ଲକ୍ଷ୍ମୀ ବସ୍ ଚାଲୁଛି, ସେ ଲକ୍ଷ୍ମୀ ବସ୍ରେ ଯେତିକି ପ୍ରତ୍ୟେକ ଦିନ ସରକାର ଖର୍ଚ୍ଚ କରୁଛନ୍ତି, ସେତିକି ପ୍ୟାସେଞ୍ଜର ଆସୁନାହାନ୍ତି, ସେତିକି ପ୍ୟାସେଞ୍ଜରରୁ ଟଙ୍କା ବାହାରୁନାହିଁ। ତ ଇଏ ଗୋଟେ ବଡ଼ ଧରଣର ରାଜସ୍ୱ ଉପରେ ବର୍ତ୍ତମାନ ପ୍ରଭାବ ପଡ଼ିଛି। ତ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ଆସୁଛି ଯେ ଏଇ ଯୋଜନାକୁ ବନ୍ଦ କରିବେ ନା ରାଜ୍ୟ ସରକାର ଅନ୍ୟ କୌଣସି ଦିଗରେ ଚଲାଇବେ? ଯଦି ଯୋଜନାକୁ ବନ୍ଦ କରୁଛନ୍ତି, ତାହେଲେ ଗୋଟେ ଯେଉଁ କନେକ୍ଟିଂ ଥିଲା ପଞ୍ଚାୟତରୁ ଆପଣଙ୍କ ବ୍ଲକ ହେଡ଼କ୍ୱାର୍ଟର, ଅନ୍ୟପଟେ ଯେଉଁ 3 ଜଣ କର୍ମଚାରୀ ପ୍ରତ୍ୟେକ ବସ୍ରେ ଡ୍ୟୁଟି ପାଉଥିଲେ, ନିଜର ଘର ଖର୍ଚ୍ଚ ବୁଝାଉଥିଲେ, ସେମାନଙ୍କର ଅବସ୍ଥା କ'ଣ ରହିବ? ତ ତାଙ୍କ ପ୍ରତି ମଧ୍ୟ ସରକାର ଚିନ୍ତା କରିବା କଥା। ଅନ୍ୟପଟେ ଯଦି ବସ୍କୁ ଅନ୍ୟତ୍ର କୌଣସି ଲଗାଯାଉଛି, କିନ୍ତୁ ତ କନେକ୍ଟିଂ ବ୍ୟବସ୍ଥା ଯେଉଁ ରହିବା କଥା, ସେଟାକୁ କେଉଁ ହିସାବରେ ସେ ନେବେ? ଇଏ ଗୋଟେ ସବୁଠୁ ବଡ଼ ପ୍ରଶ୍ନ ଆସୁଛି। ତେଣୁ ୟା ଉପରେ ରାଜ୍ୟ ସରକାର ବର୍ତ୍ତମାନ ଚିନ୍ତା କରିବା ଜରୁରୀ ଯେ ଆଗକୁ ୟାକୁ ନେଇକି କ'ଣ ପଦକ୍ଷେପ ନେବେ, ବସ୍ ଚାଲିବ ନା ବନ୍ଦ କରିବେ, ନା କନେକ୍ଟିଂ ସିଷ୍ଟମକୁ ଆଉ କିଛି ଯୋଗାଯୋଗ ଯେଉଁ ରହୁଛି ଆପଣଙ୍କ ପଞ୍ଚାୟତ ସହିତ ବ୍ଲକକୁ ତାର ସୂତ୍ର ବରକେଇବେ ନା ଅନ୍ୟ କିଛି ଉପାୟ କରିବେ, ତା ଉପରେ ହିଁ ସମସ୍ତଙ୍କ ନଜର ରହିବ। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।